ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମଧ୍ୟ ସାମ୍ନାରେ ଥିଲି ଆଉ ପିଲାମାନଙ୍କୁ ଠିକ୍ ଭାବରେ ସବୁ ଟିଚର୍ମାନେ ଥିଲେ, ସ୍ୱାଗତ କରାଯାଇଛି। ଯାହା ବହୁତ ଦିନ ପରେ ସ୍କୁଲ ଖୋଲିଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଯେହେତୁ ଅନଲାଇନରେ ସବୁ କିଛି ସମ୍ଭବ ହେଇପାରୁନଥିଲା, ତେଣୁ ଅଫଲାଇନ୍ ହେବାରୁ ଆମେ ବହୁତ ଖୁସି। ଅଫଲାଇନ୍ ମାଧ୍ୟମରେ ପିଲାଙ୍କର ସବୁ ଦାଉଟ କ୍ଲିୟର ହେଇପାରିବ। ଅଷ୍ଟମ ଶ୍ରେଣୀ ତ ଆଗରୁ ଖୋଲିଥିଲା କି ଅଳ୍ପ ଦିନ ପାଇଁ କ୍ଲାସ୍ କରିଥିଲେ, ତାପରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ପୁରା ଯେହେତୁ ଅଫଲାଇନରେ ସେମାନଙ୍କୁ ସୁଯୋଗ ଦିଆହେଇଛି ସମସ୍ତେ ଆସିବା ପାଇଁ, ଯାହା ହଉ ସେଇଟା ଭଲ କଥା। ଏବଂ ଅଷ୍ଟମ, ନବମ, ଦଶମ ପ୍ରଥମ ଫେଜ୍ରେ ଖୋଲୁଛି, ତାପରେ ଦ୍ୱିତୀୟ ଫେଜ୍ରେ 14 ତାରିଖରୁ 1ରୁ 7 ପର୍ଯ୍ୟନ୍ତ ଖୋଲିବ। ତେଣୁକରି ଆମେ ସମସ୍ତ ପ୍ରକାର କୋଭିଡ଼ ନିୟମ ଅନୁସାରେ କାମ କରିବୁ ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବୁ।